କଟକ ସୂତାହାଟ ଇଣ୍ଡିପେଣ୍ଡେନ୍ସ କ୍ଲବ ପକ୍ଷରୁ ଦିନିକିଆ ଦିବାରାତ୍ରୀ ଫୁଟବଲ୍ ଚାମ୍ପିୟାନସିପ୍ ଉଦ୍ଘାଟିତ ହୋଇଛି। ଚାମ୍ପିୟାନସିପ୍ ରାଇଜିଂ ଷ୍ଟାର ଫୁଟବଲ୍ କ୍ଲବ୍ ଚମ୍ପିୟନ ହୋଇଥିବା ବେଳେ ସୂତାହାଟ ଫୁଟବଲ୍ କ୍ଲବ୍ ରନର୍ସ ଅପ୍ ହୋଇଥିଲା। ଉଭୟଙ୍କ ମଧ୍ୟରେ ହୋଇଥିବା ପେନାଲ୍ଟି ସୁଟ୍ଆଉଟ୍ରେ ରାଇଜିଂ ଷ୍ଟାର ଫୁଟବଲ୍ କ୍ଲବ୍ ବିଜୟୀ ହୋଇ ପ୍ରତିଯୋଗିତା ଚାମ୍ପିୟନ ହୋଇଥିଲା। ପ୍ରଥମଟି ଟିମ୍ର 7ଟି ଲେଖାଏଁ ଖେଳାଳି ଭାଗ ନେଇଥିଲେ। ଶେଷରେ ଚାମ୍ପିୟନ ଏବଂ ରନର୍ସ ଅପ୍ ଦଳକୁ ଟ୍ରଫି ପୁରସ୍କାର ରାଶି ପ୍ରଦାନ କରାଯାଇଥିଲା।
ଏଇଟା ଆମର ସିଜନ୍ 2 SPL ଫୁଟବଲ୍ ଟୁର୍ଣ୍ଣାମେଣ୍ଟ ହେଉଛି ଆଉ ଏଇଟା ଅର୍ଗାନାଇଜ୍ କରିଛି ଆମର ଇଣ୍ଡିପେଣ୍ଡେଣ୍ଟ କ୍ଲବ୍, ଯେଉଁଟାକି ସିନ୍ସ 1953ରୁ ଅଛି। ଆଉ ଆମ ସୂତାହାଟ ମତଲବ ଇଣ୍ଡିପେଣ୍ଡେଣ୍ଟ କ୍ଲବ୍ରୁ ବହୁତ ବହୁତ ଭଲ ଭଲ ପ୍ଲେୟର, ଭେଟରାନ୍ ପ୍ଲେୟର, ଯେଉଁମାନେ ସନ୍ତୋଷ ଟ୍ରଫି ଆଉ ନ୍ୟାସନାଲ୍ ବି ଖେଳିଛନ୍ତି, ମୋହନବାଗାନ ବି ଖେଳିଛନ୍ତି। ଇଣ୍ଡିପେଣ୍ଡେଣ୍ଟ କ୍ଲବ୍ ତରଫରୁ କ୍ଲବ୍ରୁ ବହୁତ ବହୁତ ଭଲ ଭଲ ପ୍ଲେୟର ଇଣ୍ଡିଆ, ସନ୍ତୋଷ ଟ୍ରଫି, ମୋହନବାଗାନ ବଡ଼ ବଡ଼ କ୍ଲବ୍ରୁ ମ୍ୟାଚ୍ ଖେଳିଛନ୍ତି। ଆଉ।